ଭାଇମାନେ, ଜୟ ଜଗନ୍ନାଥ। ଏଇଠି ଆଜି ପଖାଳ, ପୁରା ନଗଦ ସଜ ଭାତ ପଖାଳ, ଗରମ ଭାତକୁ ପଖାଳ ହେଇକି ଲେମ୍ବୁ ହାଲକା ଟିକେ ଲେମ୍ବୁ ଚୁପୁଡ଼ା ହେଇକିରି ପଖାଳ ସାଙ୍ଗେ ରେସିପି ହେଲା ଚୁଙ୍ଗୁଡ଼ି ସନ୍ତୁଳା, ପାମ୍ପଡ଼, ବାଇଗଣ ଭଜା, ଚୁଙ୍ଗୁଡ଼ି ପୋଡ଼ା। ଏଇଟା one of my favourite dish, ଚୁଙ୍ଗୁଡ଼ି ପୋଡ଼ା ସାଙ୍ଗରେ କୋବି ଭଜା। ପୁରା ଦେଶୀ ଇଣ୍ଡିଆନ୍ ଖାଇବା ଆଉ ବେଷ୍ଟ ଖାଇବା। ପଖାଳ ଖାଆନ୍ତୁ, ଇମ୍ୟୁନିଟି ବୁଷ୍ଟ କରନ୍ତୁ। ମାନେ ଇମ୍ୟୁନିଟି ବୋଲି କିଛି କହିବାନି, ସାଂଘାତିକ ଇମ୍ୟୁନିଟି ବୁଷ୍ଟ ହେବ। ପଖାଳ ଖାଇବା, ଆରୋଗ୍ୟ ରହିବ। ଖାସ କରି କରୋନା ଫୋରୋନାଠୁ ତ ଡେଫିନେଟଲି ଦୂରରେ ରହିବ, କାରଣ ସାଇନ୍ସ ବି ଏଇଟା ପ୍ରୁଭ୍ କରିଛି ଯେ ପଖାଳ ଭାତରେ ଯେତେବେଳେ ପାଣି ଭର୍ତ୍ତି ହେଇଯାଏ, ପଖାଳ ଖାଇକି ତୋରାଣି ପାଣିଟା ପିଇଲେ ଆପଣଙ୍କ ବଡିର ଇମ୍ୟୁନିଟି ପାୱାର ହିଁ ବୁଷ୍ଟ କରେ। ଏଇଟା ସାଇଣ୍ଟିଫିକାଲି ପ୍ରୁଭେନ୍। ସୋ ମୁଁ ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛି। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଖାଇବା। ଆପଣମାନେ ବି ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପଖାଳର ଏଇ ଯେଉଁ ଇମ୍ୟୁନିଟି ବୁଷ୍ଟିଂ ପାୱାର ଆଉ ଏଇ ଯେଉଁ ପଖାଳର ଉପକୃତଟା ସମସ୍ତଙ୍କୁ ଜଣାନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ନୂଆ ଚ୍ୟାନେଲଟେ ଖୋଲିଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବେ, ମୋର ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେବ, ମନ ଖାଲି କୁତୁ କୁତୁ ହେଇକି ଇଚ୍ଛା ହେଇବ, ଭିଡ଼ିଓ କରିକି ଆପଣଙ୍କ ପାଖକୁ ଆଣିବି। ଜୟ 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 ଜଗନ୍ନାଥ।